ପଡ଼ିଲା ମୋ ବସ୍। 16ଟି ରୁଟ୍ରେ 89ଟି ବସ୍ ଚଳାଚଳ କରୁଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ଚଳାଚଳ କରିବ। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ବସ୍ ଚଳାଚଳ କରିବ। ପ୍ରତି ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ହିଁ ଯିବେ। ଯାତ୍ରୀଙ୍କୁ ଛିଡ଼ା ହୋଇ ଯିବାକୁ ଅନୁମତି ଦିଆଯିବ ନାହିଁ। ବିନା ମାସ୍କରେ କୌଣସି ଯାତ୍ରୀ ଯାତ୍ରା କରିପାରିବେ ନାହିଁ। ବସ୍କୁ ପ୍ରତିଦିନ ବିଶୋଧନ କରାଯିବ। ପ୍ରାୟ 2 ମାସ ପରେ ଆଜିଠୁ ପୁଣି ଆରମ୍ଭ ହୋଇଛି ମୋ ବସ୍ ସେବା। ଯାତ୍ରୀ ବସିବା ପୂର୍ବରୁ ବସ୍ଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଆଜିଠାରୁ ମୋ ବସ୍ ସେବା ଆରମ୍ଭ ହେଇଛି। ପ୍ରତ୍ୟେକ ଗାଡ଼ି ଯାତ୍ରୀ ଆସିବା ପୂର୍ବରୁ ସେଗୁଡ଼ିକ ସବୁ ସାନିଟାଇଜ୍ କରାଯାଉଛି। ତା ସହିତ ଯାତ୍ରୀମାନଙ୍କୁ ମଧ୍ୟ ନିୟମ କରାଯାଇଛି, ଯିଏକି ଯେଉଁମାନେ ଗାଡ଼ିକି ଚଢ଼ିବେ ମାସ୍କ ବାଧ୍ୟତାମୂଳକ ରହିବ। ତା ସହିତ ଯେଉଁମାନେ ଅଛନ୍ତି, ଗାଇଡ଼ ଅଛନ୍ତି, ମୋ ବସ୍ର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଯାତ୍ରୀମାନଙ୍କୁ ପରାମର୍ଶ ଦେଉଛନ୍ତି ଯେ କି ଯେଉଁ କୋଭିଡ଼ ପ୍ରୋଟୋକଲ୍ ଅଛି ତାକୁ ମାନିବା ପାଇଁ। ଆଜିଠାରୁ ମୋ ବସ୍ ସେବା ଆରମ୍ଭ ହେଉଛି, କ'ଣ ସବୁ ଯାତ୍ରୀମାନଙ୍କୁ ଆପଣ କହୁଛନ୍ତି, କେମିତି କ'ଣ ସେମାନଙ୍କୁ କହୁଛନ୍ତି?
ଯାତ୍ରୀ ଚଢ଼ିବା ପୂର୍ବରୁ ତାଙ୍କୁ କୁହାଯାଉଛି, ଆମର ଗାଇଡ଼ କହୁଛନ୍ତି ମାସ୍କ ପିନ୍ଧନ୍ତୁ, କିଛି ଗାଡ଼ି ଭିତରେ ଡିଫରେନ୍ସ ମେଣ୍ଟେନ୍ କରିକି ବସନ୍ତୁ ଆଉ ନିଜ ସୁରକ୍ଷିତ ନେଇକି ଯାଆନ୍ତୁ। ଅଫିସ୍ ମନା କରିଦେଇଛି ଓନ୍ଲି ସିଟିଂ, ସିଟିଂ ଯଦି କମ୍ ହୁଅନ୍ତି ମଧ୍ୟ କିଛି ଅସୁବିଧା ନାହିଁ ସେଥିରେ ଗାଡ଼ି ନେଇକି ଯିବା ପାଇଁ। ଆଉ ଷ୍ଟାଣ୍ଡିଂ ଗୋଟିଏ ଲୋକ ମଧ୍ୟ ଷ୍ଟାଣ୍ଡିଂ ରହିବେ ନାହିଁ।
ଆଜିଠାରୁ ମୋ ବସ୍ ସେବା ଆରମ୍ଭ ହେଇଛି ଆଉ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ଯେଉଁ କୋଭିଡ଼ ପ୍ରୋଟୋକଲ୍ ରହିଛି ସେ ଅନୁସାରେ କୋଭିଡ଼ ପ୍ରୋଟୋକଲ୍ ମାନିକି ମୋ ବସ୍ ସେବା ନେବା ପାଇଁ। ଆଉ ଯେଉଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ପୁରୀ ପର୍ଯ୍ୟନ୍ତ ମୋ ବସ୍ ସେବା ଚାଲେ, କଟକ, ଭୁବନେଶ୍ୱର ବିଭିନ୍ନ ରୁଟ୍। କିନ୍ତୁ ଯେହେତୁ ଆଜି ପ୍ରଥମ ଦିନ ରହିଛି, ସବୁ ରୁଟ୍ରେ ଭୁବନେଶ୍ୱର ଯେ ଦେଖିବେ ପାଖାପାଖି କିଛି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ କରିଛି, କିନ୍ତୁ ଆସ୍ତେ ଆସ୍ତେ ଅଲଗା ଯେଉଁ ସବୁ କଟକ ମଧ୍ୟ ମୋ ବସ୍ ସେବା ଆରମ୍ଭ ହେଇଛି, କିନ୍ତୁ ସବୁ ରୁଟ୍ରେ ଆରମ୍ଭ ହେଇନାହିଁ। ତା ପର୍ଯ୍ୟାୟକ୍ରମେ ସବୁ ରୁଟ୍ରେ ଆରମ୍ଭ କରାଯିବ। ଆଉ ଯେତେବେଳେ ଲୋକେ ଜାଣିଯିବେ, ଯାତ୍ରୀ ଜାଣିଯିବେ, ଯେଉଁ ନିୟମ ରହିଛି ତାକୁ ଠିକ୍ ଭାବରେ ମାନିବେ, ତା ପର ଠାରୁ ଯଦି ଆପଣ ଦେଖିବେ ତାହେଲେ ସ୍ୱାଭାବିକ ହେବ ମୋ ବସ୍ ସେବା ବୋଲି କୁହାଯାଉଛି।